ଗୁମ୍ମା ବ୍ଲକ ଚେୟାରମ୍ୟାନ ପ୍ରେମିକା ମଣ୍ଡଳଙ୍କ ବିୟୋଗ। ଗୁମ୍ମା ବ୍ଲକ ପୂର୍ବତନ ଚେୟାରମ୍ୟାନ ପ୍ରେମିକା ମଣ୍ଡଳ ଗତକାଲି ରାତ୍ରି 12 ଘଣ୍ଟା ସମୟରେ ବିୟୋଗ ଘଟିଛି। ସେ କିଛି ଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ। ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ରାତିରେ ହଠାତ୍ ଦେହ ଅସୁସ୍ଥ ହୋଇ ମୃତ୍ୟୁ ହୋଇଥିବା ତାଙ୍କ ସ୍ୱାମୀ ଜନ୍ କେଭଲିନ୍ ମଣ୍ଡଳ ଜଣାଇଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ପୂର୍ବତନ ବିଧାୟକ କେ ସୂର୍ଯ୍ୟରାଓ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରଦେଶ କମିଟି ସଦସ୍ୟ ସଞ୍ଜୟ ଅଧିକାରୀ, ବେନିକ ଗମାଙ୍ଗ, ଜିଲ୍ଲା ଯୁବ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ମାଇନରିଟି ସେକ୍ରେଟାରୀ ପଲ୍ଲବ ଲିମା, ବିଜେଡି ରାଜ୍ୟ ସମ୍ପାଦକ ମରୁତ କୁମାର ପାଳ, ସେବାଦଳ ଜିଲ୍ଲା ସଭାପତି କୃଷ୍ଣ କୁମାର ବେହେରା, କଂଗ୍ରେସ ଗୁମ୍ମା ବ୍ଲକ ସଭାପତି ଲଳିତ କୁମାର ଦଣ୍ଡସେନା, ତ୍ରିନାଥ ପାତ୍ର, ପୂର୍ବତନ ଉପାଧ୍ୟକ୍ଷ ଅଭିମନ୍ୟୁ ପଣ୍ଡା, କୁନା ମାଝୀ ପ୍ରମୁଖ ଶ୍ରୀମତୀ ମଣ୍ଡଳଙ୍କ ବାସଭବନଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।